ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ସଚିଦାନନ୍ଦାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। प्रेम से हे ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ଶାନ୍ତିରେ ଥାନ୍ତୁ, ସୁଖରେ ଥାନ୍ତୁ। ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ଯାହା ଦର୍ଶନ କରୁଛନ୍ତି, ତା ଆପଣମାନଙ୍କ ଜୀବନ କେବଳ ଆନନ୍ଦମୟ ହଉ, ଶାନ୍ତିରେ ଜୀବନ କଟୁ। ସୁଖ ଶାନ୍ତି ଛଡ଼ା ଆଉ କ'ଣ ଅଛି ଆଜ୍ଞା? କେବଳ ଶାନ୍ତିରେ ରହିବା ପାଇଁ ଆପଣଙ୍କ ମନକୁ, ଆପଣଙ୍କର ସମସ୍ତ ଶାରୀରିକ, ମାନସିକ ଅନେକ କ୍ଷେତ୍ରରେ ଆପଣ ଆଧ୍ୟାତ୍ମିକତା ଭାବକୁ ଜାଗ୍ରତ କରିବା ପାଇଁ ଏ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ, ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫର ଏକ ନବୀନ ପ୍ରୟାସ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲରେ ପ୍ରଥମ ପୁରାଣ, ଆଦ୍ୟ ପୁରାଣ ଆପଣ ଶ୍ରବଣ କରୁଛନ୍ତି। ଏ ଯାବତ ଶ୍ରବଣ କରିନଥିଲେ ନୃସିଂହ ପୁରାଣ। ନୃସିଂହ ପୁରାଣରେ ପ୍ରତ୍ୟେକ ଦିନ ଆପଣ ସମସ୍ୟାର ସମାଧାନ ଶ୍ରବଣ କରୁଛନ୍ତି, ରୋଚକପୂର୍ଣ୍ଣ ତଥ୍ୟ ମହାପ୍ରଭୁଙ୍କ ଶ୍ରବଣ କରୁଛନ୍ତି। ଆଠୁ ବଡ଼ କଥା କ'ଣ ଥାଇପାରେ? ମନେ ରଖନ୍ତୁ, ଆପଣଙ୍କୁ ଆଜି କିଛି ଗଛର ଚେର ଆମେ କହିବୁ, ଯୋଉ ଗଛର ଚେରକୁ କୋଉ ଦିନ ଆପଣ ଆଣିବେ ଆଉ ତାକୁ ଆପଣ ଡେଉଁରିଆରେ ପୁରେଇବେ, ଆଉ ତା ସହିତ ଡେଉଁରିଆରେ ପୁରେଇ ସାରିଲା ପରେ ଗୋଟେ ମହା ଉପାୟ କରିବେ। ଆଉ ଆପଣଙ୍କ ଜୀବନରେ ଆପଣଙ୍କର ଯେତେ ବାଧା ଆଜି ପର୍ଯ୍ୟନ୍ତ ହେଇଛି, ଆପଣଙ୍କର ବିଶେଷ କରି ଶତ୍ରୁ ବାଧାକୁ ନାଶନ କରିବା ପାଇଁ ବାଣ ପେଶୁଛନ୍ତି ଆପଣଙ୍କୁ। ଏ କଥାକୁ ବିଶ୍ୱାସ ନ କଲେ ବି ଏ କଥା ଅବିଶ୍ୱସନୀୟ ନୁହେଁ। ତନ୍ତ୍ର ପରମ୍ପରାରେ ଆପଣଙ୍କୁ ଯଦି ବାଣ ପେଶି ଦିଆଯିବ ନା, ଆପଣ ଅଚଳ ହେଇଯିବ, ଯେତେ ରୋଜଗାର କରୁଥିବେ ଆପଣ ଠପ୍ ହେଇଯିବ। ଏସବୁ ଯାହା କାର୍ଯ୍ୟ କରିବା କଥା ନୁହେଁ, ଯେଉଁଭଳି ଭାବରେ ଆପଣ ଶତ୍ରୁ ଆପଣଙ୍କ ପ୍ରତି କରୁଛନ୍ତି, ସେଥିରୁ ବଞ୍ଚିବା ପାଇଁ ମହା ଉପାୟ କରନ୍ତୁ।
କେତେଟା ଗଛର ଚେର ଆଣନ୍ତୁ, ଆମେ କହିବୁ କୋଉ କୋଉ ଗଛର ଚେର ଆଉ କେମିତି ଡେଉଁରିଆରେ ପୁରେଇବେ, କେମିତି ପୂଜା କରିବେ, କୋଉ ଦିନ ଆଣିବେ, ଏ ସମସ୍ତ କଥା ଆଜି ଆମେ ଜଣେଇବୁ। ଶେଷ ବେଳକୁ ଅପେକ୍ଷା କରିଥାନ୍ତୁ ଦର୍ଶକ ବନ୍ଧୁ। ଘରେ ଘରେ ଏ ସମସ୍ୟା ରହୁଛି, ସେ ସମସ୍ୟାକୁ ଦେଖିକରି ଆପଣଙ୍କ ପାଇଁ ସମାଧାନର ବାଟ ଦେଖିଛୁ। ଆଉ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗିଲା ପରେ ମହାପ୍ରଭୁ ଏ ତଥ୍ୟ ଆପଣଙ୍କୁ ପ୍ରଦାନ କରିବେ ଆଜି। ତେବେ ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ଆଜି ତୃତୀୟ ଦିନ, ତୃତୀୟ ଦିନରେ ସମସ୍ତ ରାଜାମାନେ ପରାସ୍ତ ହେଇଛନ୍ତି। ଶ୍ୱେତ ଦ୍ୱୀପର ରାଜାମାନେ ପରାସ୍ତ ହେଇସାରିଲା ପରେ ଆଜି ଅପୂର୍ବ ଭାବରେ କ୍ରୌଞ୍ଚ ଦ୍ୱୀପର ଚତୁର୍ଥ ଦିନରେ କ୍ରୌଞ୍ଚ ଦ୍ୱୀପରେ ଆଜି ଯେଉଁଭଳି ଭାବରେ ସମ୍ରାଟ ପୃଥ୍ୱୀରାଜ ପରାସ୍ତ ହେଇଛନ୍ତି, ପୃଥ୍ୱୀରାଜ ପରାସ୍ତ ହେଲା ପରେ ଭୀମ କେଶରୀ ଆଜି କ୍ରୌଞ୍ଚ ଦ୍ୱୀପର ସମ୍ରାଟ ଭୀମ କେଶରୀ, ଯାହା ତ ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ଯେତେବେଳେ ମହାପ୍ରଭୁ ବସିଛନ୍ତି, ମହାପ୍ରଭୁ ଯୋଉଠି ଅଛନ୍ତି ସେ ଗର୍ବ କାହାର ସହିବେ ନାହିଁ, ଆପଣମାନେ ଶ୍ରବଣ କରିଥିଲେ। ଆଉ ଯେତେବେଳେ କହିଦେଲା ଗୋଟିଏ କଥା, ପୁରାଣ ତ ବର୍ଣ୍ଣନା କରିଥିଲେ, ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ କଣ? ଚକ୍ର ଉପରେ ଗୋଟାଏ ମୃଗ ପୁଣି ଅଛି, ଲୋକଙ୍କୁ ଏ ଛାର ଲାଖ କରି ଡରାଉଛି।
ଚକ୍ର ଉପରେ ଗୋଟାଏ ମୃଗ ପୁଣି ଅଛି, ଲୋକଙ୍କୁ ଏ ଛାର ଲାଖ କରି ଡରାଉଛି।
ଏଇ କ୍ଷଣି ଲାଖ ବିନ୍ଧି ଆସୁଛି ମୁଁ ଦେଖ, ଏତେ ବୋଲି ଧନୁ ଦଇ ନାକ ନୃପ ଶିଖ।
ଏହି କ୍ଷଣି ଲାଖ ବିନ୍ଧି ଆସୁଛି ମୁଁ ଦେଖ, ଏତେ ବୋଲି ଧନୁ ଧଇଲା ନୃପ ଶିଖ।
ପଟାରେ ଚଢ଼ି ପୁଚ୍ଛକୁ ଧରୁ ବେନି ବୁଜେ, ବୁଲାଇ ହୋଇ ପଡ଼ିଲା ରାଜା ତୁଳା ସେ।
ପଟାରେ ଚଢ଼ି ପୁଚ୍ଛକୁ ଧରୁ ବେନି ଭୁଜେ,
ବୁଲାଇ ହୋଇ ପଡ଼ିଲା
ରାଜା ତୁଳା ସେ ଯେ।
ସରିଗଲା, ସରିଗଲା। ଏଇଠି ମୋ ପ୍ରଭୁ ପରା ସିଏ। ନରସିଂହନାଥଙ୍କୁ ବିଶ୍ୱାସ କରିବା ପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଗୋଟିଏ ଗୋଟେ ତଥ୍ୟ ଆମେ କେବଳ ଦଉଛୁ। ଆପଣମାନେ ଯୋଉ ଗର୍ବ କରୁଛନ୍ତି କଣ ପାଇଁ? ଦେଖନ୍ତୁ, ଏଡ଼େ ଏଡ଼େ ବଡ଼ ରାଜା, ଯାହା ପାଖରେ କୋଟି କୋଟି ସମ୍ପତ୍ତି, କେବଳ ସୁନାରେ ପରିପୂର୍ଣ୍ଣ, ହୀରାରେ ପରିପୂର୍ଣ୍ଣ, ଲୀଳାରେ ପରିପୂର୍ଣ୍ଣ, ପରାସ୍ତ କେମିତି ପ୍ରଭୁ କରନ୍ତି? ତାପରେ ତ ଯାହା ହେଲା ଆପଣମାନେ ଜାଣନ୍ତି। ମୋ ପ୍ରଭୁ ଯାହା ତ କଲେ କଲେ, ଯେତେବେଳେ କ୍ରୌଞ୍ଚ ଦ୍ୱୀପର ଚକ୍ରବର୍ତ୍ତୀ ସମ୍ରାଟ ବୋଲଉଥିବା ଭୀମ କେଶରୀ ତଳେ ଆସିକିନି ମଞ୍ଚ ଅଜାଉଣୁ ପଡ଼ିଗଲେଣି। ଏମାନେ ତ ହେଲେ ମଞ୍ଚକୁ ସବୁ ଯାଇଥିଲେ, ଏ ମଞ୍ଚକୁ ଯାଇକିରି ମଞ୍ଚକୁ ଦେଖିକିରି ଆଜ୍ଞା ପଡ଼ିଗଲାଣି, ନିଃସ୍ୱ ମୋଡୁଥିଲା। ହଁ, ମୋ ପ୍ରଭୁ କାହା ଗର୍ବ ସହିବେନି ରେ ବାବା। ଦର୍ଶକ ବନ୍ଧୁ, ପୁରାଣ ମାଧ୍ୟମରେ ଆପଣମାନଙ୍କୁ ଜଣେଇବାର କିଛି ଆବଶ୍ୟକତା ନାହିଁ। ଗୋଟିଏ ପଦରେ ସରିଯିବ କଥା। ଗୋଟିଏ ଦିନରେ ଗୋଟିଏ ପଦରେ କେବଳ ଆମେ କହିଦେବୁ ଅନେକ ରାଜାମାନେ ପରାସ୍ତ ହେଲେ, ତାପରେ ସ୍ୱୟଂ। ଏତେ କଥା କହିବାର କ'ଣ ଅଛି? ଆପଣ କହିବେ କ'ଣ ମହାଲକ୍ଷ୍ମୀଙ୍କର ପ୍ରଭୁଙ୍କର ବିବାହଘର ବୋଲି ଏତେ ଦିନ ଗଲାଣି ନା? କହିବାର ତାତ୍ପର୍ଯ୍ୟ ହେଉଛି ମୋ ପ୍ରଭୁଙ୍କର ଗୋଟେ ଗୋଟେ ମୁହୂର୍ତ୍ତର ମହିମାକୁ ଶ୍ରବଣ କରିବା ଆବଶ୍ୟକ ଅଛି ଆପଣଙ୍କ ପାଖରେ। ମୋ ପ୍ରଭୁ କାହାର ଗର୍ବ ରଖିନାହାନ୍ତି ନା ରଖିବେ ନାହିଁ। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ଏକା ଏକା ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାରଣ ମୋ ପ୍ରଭୁ ହଉଛି ଡିରେକ୍ଟର, ମୋ ପ୍ରଭୁ ହଉଛି ଅପରେଟର, ମୋ ପ୍ରଭୁ ନରସିଂହ ହଉଛି ଡେଷ୍ଟ୍ରକ୍ଟର। ସିଏ ହିଁ ନିର୍ଦ୍ଦେଶ ଦବ, ସେ ହିଁ ପାଳିବ, ସେ ହିଁ ରଖିବ। ରଖେ ହରି ମାରେ କନ୍, ମାରେ ହରି ରଖେ କନ୍। କହିବାର ତାତ୍ପର୍ଯ୍ୟରେ ଏ ଯୋଉ ରାଜାମାନେ ନିଜକୁ ବୋଲଉଥିବା, ବଡ଼ ବୋଲଉଥିବା, ଏମାନେ ଆଜି ପରାସ୍ତ କେମିତି ହେଉଛନ୍ତି ଦେଖନ୍ତୁ। ଆଉ ସମସ୍ତେ ତାପରେ ରାଜାଙ୍କର, ସମସ୍ତ ରାଜାମାନଙ୍କର ଅପମାନ ସହ୍ୟ ନ କରିପାରି ସଭା ଛାଡ଼ିଲେ ଭୀମ କେଶରୀ, ଲଜ୍ଜାରେ, ଅତି ଲଜ୍ଜାରେ ସଭା ଛାଡ଼ିଲେ। ପରେ ପରେ ଆସିଲେ ନରକେଶରୀ, କର୍ଣ୍ଣାଟ କେଶରୀ, ପ୍ରତାପ କେଶରୀ, ଜ୍ଞାନ କେଶରୀ ଆଉ ମୃତ୍ୟୁଞ୍ଜୟ ଆଦି ଲକ୍ଷ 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 ରାଜା। କ୍ରୌଞ୍ଚ ଦ୍ୱୀପର ସମସ୍ତ ରାଜାମାନେ ପରାସ୍ତ ହେଲେ। ମୋ ପ୍ରଭୁ କାହା ଗର୍ବ ସହିବେ ନାହିଁ। ମୁରାସୁର ସବୁ ଦେଖୁଥାଏ। 4 ଦିନ ବିତିଗଲାଣି। 4 ଦିନରେ କେହି ବି ଗୋଟିଏ ବି ରାଜା ଛୁଇଁ ପାରୁନାହାନ୍ତି ଚକ୍ରକୁ। ଗୋଟିଏ ବି ରାଜା ଟିକେ ବି ସହ୍ୟ କରିପାରୁନା, ସବୁ ପରାସ୍ତ ହେଇଗଲେଣି। ଲକ୍ଷ ଲକ୍ଷ ରାଜା ପରାସ୍ତଣି। ବାକି ଅଛି ଆଉ 3 ଦିନ, ବାକି ଅଛି ଆଉ 3 ଦିନ। ଆଜି ପଞ୍ଚମ ଦିନ ଆରମ୍ଭ ହବ। ଚତୁର୍ଥ ଦିନ ସରିଯାଇଛି। ଚତୁର୍ଥ ଦିନ ଯେତେବେଳେ ସରିଗଲା, ଦେଖୁଛନ୍ତି ସମସ୍ତ ରାଜାମାନେ ପରାସ୍ତ ହେଉଛନ୍ତି। ସନ୍ଧ୍ୟାର ଆଗମନ, ଆପଣମାନେ ମଧ୍ୟ ଗାଇ ଉଠନ୍ତୁ। ସମସ୍ତ ଦେବତା ମାନେ ମୁରୁକି ମୁରୁକି ହସୁଥାନ୍ତି। ବରୁଣ ରାଜା ମୁରୁକି ମୁରୁକି ହସୁଥାନ୍ତି, ନୀରବତୀ ରାଣୀ ମୁରୁକି ମୁରୁକି ହସୁଥାନ୍ତି, ହଂସିନୀ ସଖୀ ମୁରୁକି ମୁରୁକି ହସୁଥାଏ। ଆଉ ମୋ ମା ସାନ୍ତାଣୀ ମହାଲକ୍ଷ୍ମୀ ମୁହଁ ତଳକୁ କରି କରି ଏମିତି ବାଙ୍କ ଚାହାଣୀ, ସତରେ ତ ଟେରି। ଆଉ ମା ମୋର ଏମିତି ବାଙ୍କ ଚାହାଣୀ ଦଉଥାଏ ପ୍ରଭୁ ବାଙ୍କ ବିହାରୀଙ୍କୁ, ତା କହିଲେ ନ ସରେ। କି ଆପଣ ପ୍ରେମ କରୁଛନ୍ତି! ମହାପ୍ରଭୁଙ୍କର ଶାଶ୍ୱତ ପ୍ରେମ ଭିତରେ ଥରେ ଆପଣ ପଶିଗଲେ, ଆଜିକାଲିକା ପ୍ରେମୀମାନେ ଯେଉଁଭଳି ଭାବରେ ପାଗଳାମି କରୁଛନ୍ତି, ସେମାନେ ନିବୃତ୍ତ ହେଇକି ରହିବେ। ମୋ ପ୍ରଭୁ ଚାହୁଁଥାନ୍ତି ମାଙ୍କୁ, ମା ଚାହୁଁଥାନ୍ତି ପ୍ରଭୁଙ୍କୁ। ଆରି ଭିତରେ ସମସ୍ତ ଦେବତା ମାନେ ଗାଇ ଉଠିଲେ, ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତ୍ରିଲୋକ ପୂଜିତ।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତ୍ରିଲୋକ ପୂଜିତ।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ଶ୍ରୀ ନୃସିଂହ ସହସ୍ରବଦନ।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ଶ୍ରୀ ନୃସିଂହ ସହସ୍ରବଦନ।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ନାସା ପୁଟ, ପ୍ରାଣ ପବନ ଘେନିଣ ବିଜେ ସର୍ବଘଟ।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ନାସା ପୁଟ, ପ୍ରାଣ ପବନ ଘେନିଣ ବିଜେ ସର୍ବଘଟ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ
ଦିଅ ଦିବ୍ୟ ଗତି।
ସରିଗଲା। ସମସ୍ତେ ମହାପ୍ରଭୁକୁ ସ୍ତୁତି କଲେ। ମାୟାଧର ହୋ, ତମ ମାୟା ତମକୁ ହିଁ ଜଣା, ତମ ମାୟା କାହାକୁ ଅଜଣା? ତମ ମାୟା ତମକୁ ହିଁ ଜଣା। ଏ ମହାପ୍ରଭୁ, ଆପଣ ରକ୍ଷା କରନ୍ତୁ। ସମସ୍ତ ଦେବତା ମାନେ ଜାଣି ସାରିଲେଣି। ଏ 4 ଦିନରେ ସମସ୍ତ ଦେବତା ମାନେ ମନ ଭିତରେ ସଞ୍ଚାର କଲେଣି, ଜାଗ୍ରତ ହେଲେଣି। ଆଜି ମହାପ୍ରଭୁଙ୍କ ଦୟା ଆସିବ ଆମ ପରି, ମହାପ୍ରଭୁ ରକ୍ଷା କରିବେ। ମହାପ୍ରଭୁ ମୁରାସୁରକୁ ଉଚିତ ଶିକ୍ଷା ଦେବେ। ସମୟ ଆସିବ, ମୁରାସୁର ସେ ବି ପରାସ୍ତ ହବ, ଆଉ ପରାସ୍ତ କରିବେ ମୋ ପ୍ରଭୁ ନରସିଂହ ଦେବ। ପଞ୍ଚମ ଦିନ ଯେତେବେଳେ ଆସି ଉପନୀତ ହେଇଛି, ସଭା କାର୍ଯ୍ୟ ଆରମ୍ଭ ହେଲା ଯେତେବେଳେ, ଆଉ ମହାଲକ୍ଷ୍ମୀ ଛତ୍ର ଚାମରୟୁର୍ ୟୋଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳମ। ମା ମାନେ ଯଦି ଆମର ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥାନ୍ତି, ଟିକେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଟିକେ ହାତ ଯୋଡ଼ି ଦେଉନାହାନ୍ତି। ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ଆଉ ମହାଲକ୍ଷ୍ମୀଙ୍କ ପାଖରେ ତ ଆପଣମାନେ ଶୁଣିଥିଲେ ଛତ୍ର ଚାମର କିପରି ଭାବରେ ସଖୀମାନେ, ସେବା ସେବିକାମାନେ, ଦାସୀମାନେ କିପରି ଭାବରେ ମହାମାଇଙ୍କ ସେବା କରୁଛନ୍ତି। ଆଗରେ ସମସ୍ତେ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତ କରୁଥାନ୍ତି, ନାଚୁଥାନ୍ତି। ସମସ୍ତ ନାରୀମାନେ ରାଜସଭାରେ ଆନନ୍ଦରେ ନୃତ୍ୟ କରୁଥାନ୍ତି। ଆଉ ସେହି ସମୟରେ ମହାଲକ୍ଷ୍ମୀ ପାଖରେ ଅତି ପ୍ରିୟ ସଖୀ ହଂସିନୀ ଥାଏ। ହଂସିନୀକୁ ଅତି ଲାଜେଇ ହେଇକି ପଚାରିଲେ, ଏଇଠି ମା ମୋର ଲାଜେଇକିନି ପଚାରୁଥାନ୍ତି, ସବୁ ଜାଣିଛି ବୁଢୀ ମୋର। ଆଲୋ ହଂସିନୀ, ଆଲୋ ଇଏ ଗୋବିନ୍ଦ ନରସିଂହ କୋଉଦିନ ଏ ଲାଖ ବିନ୍ଦେ, କାହିଁକି ଏଇ ଏତେ ପାଲା ଚାଲିଛି ମ? ଆଜି 5 ଦିନ ହେଲାଣି, ଇଏ କୋଉଦିନ ଗୋବିନ୍ଦ, କୋଉଦିନ କୋଉଦିନ ମୋ ନରସିଂହ ମତେ ବିବାହ କରିବେ କହ ତ? ମା ମୋର ଲାଜେଇ ହେଇକି ଯେତେବେଳେ ପଚାରି ଦେଇଛି, ନରସିଂହ ଦେବ କାହିଁକି ଲାଖ ବିନ୍ଧୁନାହାନ୍ତି କହ ତ? କାହିଁକି ପିତା ଏତେ ରାଜାଙ୍କୁ ଡକାଇକି ଲାଖ ବିନ୍ଧା କାର୍ଯ୍ୟ କରୁଥାନ୍ତି? ପ୍ରଥମରୁ ତ ନରସିଂହ ଦେବ ଆସି ଲାଖ ବିନ୍ଧିଥାନ୍ତେ, ଏତେ ପାଲା କାହିଁକି? ମା ଯେତେବେଳେ ଏତିକ କଥା କହିଦେଇଛନ୍ତି, ହଂସିନୀ ଉତ୍ତର ଦେଲେ, ମା ଆଉ ବିଳମ୍ବ ନାହିଁ, ଆଉ ବିଳମ୍ବ ନାହିଁ। ଇଏ ଯେତିକ ଦେଖିଲେ ଆଜି 4 ଦିନ ଧରି ହେଲାଣି, ଇଏ 4 ଦିନ ଯାକ ମହାପ୍ରଭୁ ସେଇ ଯୋଉ ବସିଛନ୍ତି ଦେଖ ବାଙ୍କ ବିହାରୀ, ସେଇ ଯୋଉ ଯାହା କଥା ଦେଖିଥିଲେ ଆପଣ ଦର୍ପଣରେ, ସେଇ ଯୋଉ କିଏ ଦେଖନ୍ତୁ, ମୋ ପ୍ରଭୁଙ୍କୁ ଦେଖନ୍ତୁ, ସେଇ ଯୋଉ ଗୋବିନ୍ଦ, ସେଇ ଯୋଉ ନରସିଂହ, ସେଇ ଯୋଉ ବାଙ୍କ ବିହାରୀ, ସେଇ ଯୋଉ ଅପୂର୍ବ ସ୍ୱରୂପ ଯାହାଗଳ। ଆକୁ ପୁଣି ଜଣେଇବେ, ଜାଣିବ କିଏ? ତା ମାୟା ଜଣେଇବା ପାଇଁ ମାୟାଧର ଏତିକି ନାଟ କରିଲା। ଆଉ ମା ଆଉ ବିଳମ୍ବ ନାହିଁ, ମା ବିଳମ୍ବ ନାହିଁ। ଆଉ ଜମ୍ବୁ ଦ୍ୱୀପର ରାଜା ମାନେ ଯେଉଁଦିନ ଲାଖ ବିନ୍ଧିବେ ଆଉ ସଭାକୁ ଆସିବେ, ସେଦିନ ମହାପ୍ରଭୁ ଭେଟ ମଣ୍ଡପରେ ଆପଣଙ୍କୁ ଦେଖୁଥିବେ, ଆପଣ ମହାପ୍ରଭୁଙ୍କୁ ଦେଖୁଥିବେ। ସେଇଦିନ ହିଁ ଜମ୍ବୁ ଦ୍ୱୀପରେ ମହାପ୍ରଭୁଙ୍କର ଏଇ ଯୋଉ ଅପୂର୍ବ ସମ୍ଭାର ହବ ଭେଟ ମଣ୍ଡପରେ, ସେଇଦିନ ହିଁ ବିବାହଘର ହବ। ଆଉ ଲାଖ ବିନ୍ଧିକିନି ଆପଣଙ୍କୁ ନିଜର ପତ୍ନୀ ରୂପେ ବରଣ କରିବେ। ମା ଯେତେବେଳେ ଏକଥା ଶୁଣିଲେ, କହିଲେ ଜମ୍ବୁଦ୍ୱୀପ କୋଉଦିନ ଆସିବେ? ଜମ୍ବୁଦ୍ୱୀପ କୋଉଦିନ ଆସିବେ? ଆଗ ଖଳନାୟକ ଆସିଲେ ତାପରେ ନାୟକ ଆସିବେ ନା। ଆଉ ମୁରାସୁର ଆସିନି ପ୍ରଭୁ ଆସିଯିବେ? ମୁରାସୁର ଆଗ ପରାସ୍ତ ହେଲା ପରେ ଯାଇ ପ୍ରଭୁ ଆସିବେ ନା। ଆଉ ଏବେ ସମୟ ଆସିବ ମୁରାସୁର, 4 ଦିନ ଗଲାଣି, ପଞ୍ଚମ ଦିନ କୋଉ ରାଜା ଆସିବେ? ମୁରାସୁର କେତେବେଳେ ଆସିବେ? ମୁରାସୁର ପରେ ପରେ ମହାପ୍ରଭୁ ଆଉ ମୁରାସୁରଙ୍କ ଭିତରେ କଣ ହବ? କଣ ଏଇଠି ମୁରାସୁରକୁ ବିନାଶ କରିବେ କି ପ୍ରଭୁ? ଏଇଠି ଦେବତା ମାନେ ନିଜ ନିଜର ପଦବୀକୁ ପୁଣି ଫେରି ପାଇବେ କି? ଏ ବିବାହଘରରେ ଦେବତା ମାନେ ତାଙ୍କ ପଦବୀକୁ ଫେରି ପାଇବେ କି? କଣ ଆପଣଙ୍କୁ ଲଗାଉ ଲାଗୁଛି? ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ। ଆଜି କହିବାକୁ ଇଚ୍ଛା ଥିଲେ ବି ସମୟ ଆଉ ନିର୍ଦ୍ଦେଶ ଦଉନାହାନ୍ତି। ସମୟର ନିର୍ଦ୍ଦେଶରେ ଆମେ ନଉଛୁ ବିଶ୍ରାମ। ଅପେକ୍ଷା କରନ୍ତୁ ରୋଚକପୂର୍ଣ୍ଣ ତଥ୍ୟକୁ ଆଗାମୀ ଅଧ୍ୟାୟକୁ। ଆଗାମୀ ଅଧ୍ୟାୟରେ ଯାହା ଆପଣମାନେ ଶ୍ରବଣ କରିବେ, ମୁରାସୁର କଥା ଶ୍ରବଣ କରିବେ, ମୁରାସୁରକୁ କେମିତି ଭଗବାନ ପରାସ୍ତ କରୁଛନ୍ତି ନିଶ୍ଚିତ ଭାବରେ ଜାଣିବା। ତେବେ ଆସନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ, ଆପଣଙ୍କ ପାଖରେ ଏ ଯେଉଁ ତନ୍ତ୍ର ବାଧା ଚାଲିଛି, ଆପଣଙ୍କ କିଏ ପେଷଣ କରୁଛନ୍ତି, ମନେ ରଖିବେ ଆମ ପାଖରେ ଅମୋଘ ଔଷଧ ଅଛି। ମନେ ରଖନ୍ତୁ, ଅପମାରଙ୍ଗ ଗଛ, ଅପମାରଙ୍ଗ ଗଛର ମୂଳର ବା ଚେର, କଣ୍ଟେଇ କୋଳି ଆପଣମାନେ ପିଲାବେଳେ ଖାଇତେ ମନେ ଥିବ, କଣ୍ଟେଇ କୋଳି ଗଛର ଚେର, ଆଉ ନହେଲେ ବିଛୁଆତି ମୂଳର ଚେର, ବିଛୁଆତି ଗଛ, ତୁଳସୀ ବିଛୁଆତି କଥା ଜାଣିଛନ୍ତି, ବିଛୁଆତି ମୂଳର ଚେର, ଆଉ ତାପରେ ତୁଳସୀ ମୂଳର ଚେର ଅଧୁଆ ମୁହଁରେ ଆପଣ ଆଣିକିନି ଡେଉଁରିଆରେ ପୂରେଇ ସନ୍ଧ୍ୟାରେ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ପୂଜା କରେଇ ଡେଉଁରିଆକୁ ଧୂପ ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ପୂଜା କରି 21 ଥର ଜପ କରି, କୋଉଦିନ ଆପଣ ଆଣିବେ ଏ କାର୍ଯ୍ୟ ସବୁ କରିବେ? ଶନିବାର ଦିନ 21 ଥର ଜପ କରି, ଅମାବାସ୍ୟା ତିଥି ଶନିବାର ଦିନ ଏ କାମ କରନ୍ତୁ। 21 ଥର ଜପ କରି ରବିବାର ଦିନ କଳା ସୂତାରେ ନିଜର ଦକ୍ଷିଣ ହସ୍ତ, ଦକ୍ଷିଣ ହସ୍ତ ହେଲେ ପୁରୁଷ ଲୋକ ଯଦି ହେଇଥିବେ ଦକ୍ଷିଣ ହସ୍ତ, ସ୍ତ୍ରୀ ଲୋକ ହେଇଥିଲେ ବାମ ହସ୍ତରେ ଯଦି ବାନ୍ଧି ଦେଉଛନ୍ତି, ଶତ୍ରୁ ଯେତେ ପେଶିଥିବ ବାଣ, ସେ ବାଣଟା ପୁଣି ଓଲଟିବ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ସେ ବାଣ ଓଲଟିକିନି ତାରି ଆଡ଼କୁ ଯିବ, ଶତ୍ରୁ ନାଶ ହବ। ଯଦି ଆପଣ ଚାହିଁବେ ଶତ୍ରୁ ନାଶ ହବ, ଯଦି ଆପଣ ନ ଚାହିଁବେ ଡେଉଁରିଆ ପିନ୍ଧିଲା ବେଳେ ମତେ ଯିଏ ବାଣ ପେଶିଛି ତାର କିଛି ନ ହଉ, ସେ ଭଲ ବୁଦ୍ଧି ତାର ଆସୁ, ଏତିକି ଯଦି କହିବେ ରକ୍ଷା ପାଇଯିବ। ମାନନ୍ତୁ ଥରେ, ମାନିଲେ ଏ କଥା ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣଙ୍କ ଇଚ୍ଛା। ଶନିବାର ଅମାବାସ୍ୟା ତିଥିରେ ଏଇସବୁ ଗଛର ଚେର ଆଣନ୍ତୁ, ଏମିତି ଡେଉଁରିଆରେ ପୁରାନ୍ତୁ, ଆଉ ଡେଉଁରିଆକୁ ପୂଜା କରି ରବିବାର ଦିନ ଡେଉଁରିଆରେ କଳା ସୂତା ବାନ୍ଧି ତାକୁ ଆପଣ ନିଜର ଦକ୍ଷିଣ ହସ୍ତ ପୁରୁଷ ଆଉ ବାମ ହସ୍ତ ହେଉଛି ନାରୀ, ଏମିତି ବାନ୍ଧିଦେଲେ ଆପଣଙ୍କର କିଛି କ୍ଷତି ହେବନି। ଏକଥା ମନେ ରଖିବେ, ଯାହାକୁ ପେଷଣ ହେଇଥିବ ସେଇ ହିଁ ପିନ୍ଧିବ, ଯାହାକୁ ପେଷଣ ହେଇଥିବ ସେ କାହିଁ ପିନ୍ଧିବ? ଯାହାକୁ ପେଷଣ ହେଇଥିବ ସେ ହିଁ ପିନ୍ଧିବ। କରନ୍ତୁ ଥରେ ମହା ଉପାୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶେଷ ସମୟରେ ଟିକେ ହରିବୋଲ ହୁଳହୁଳି ଦେଇ ଆମକୁ ଆଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ସମସ୍ତେ ଗାଇ ଉଠନ୍ତୁ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।